ବିମାନ ଦୁର୍ଘଟଣା ତଦନ୍ତ ପାଇଁ ଅହମ୍ମଦାବାଦରେ ଏନ୍ଆଇଏ ଟିମ୍। କେମିତି ଘଟିଲା ଏତେ ବଡ଼ ଅଘଟଣ, ତାର ତଦନ୍ତ କରିବ ଟିମ୍। ସେପଟେ ଘଟଣାସ୍ଥଳ ଏବଂ ହସ୍ପିଟାଲରେ ସ୍ଥିତି ପରଖିଲେ ପ୍ରଧାନମନ୍ତ୍ରୀ। ବରିଷ୍ଠ ଅଧିକାରୀଙ୍କ ସହ କଲେ ସମୀକ୍ଷା ବୈଠକ। ପୋଷ୍ଟ କରି ଶୋକ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦ ଦୁର୍ଘଟଣାସ୍ଥଳରୁ ମିଳିଲା ଡିଭିଆର୍। ଗୁଜରାଟ ଏଟିଏସ୍ ହାତରେ ଲାଗିଲା ଡିଜିଟାଲ ଭିଡିଓ ରେକର୍ଡର। ବିମାନର ପ୍ରତିଟି ଗତିବିଧିରେ ହୋଇଥାଏ ଡିଭିଆର୍ ରେକର୍ଡ। କକପିଟ୍ରେ ପାଇଲଟଙ୍କର ମଧ୍ୟ ହୋଇଥିବା କଥାବାର୍ତ୍ତା କରିଥାଏ ରେକର୍ଡ। ଜିଲ୍ଲା ଡେଉଁଛି ଡାଇରିଆ। ଯାଜପୁରରେ ଅଣାୟତ୍ତ ଝାଡ଼ାବାନ୍ତି। 4ଟି ବ୍ଲକ 2ଟି ପୌରାଞ୍ଚଳରେ 700ରୁ ଅଧିକ ଆକ୍ରାନ୍ତ। ବର୍ତ୍ତମାନ ସୁଦ୍ଧା 11 ମୃତ। ସେପଟେ ସିଡିଏମ୍ଓ କହିଲେ ସ୍ଥିତି ସୁଧୁରୁଛି। ପାଣି ପାଇ ଝାଡ଼ାବାନ୍ତି ବ୍ୟାପିଥିବା ଆଶଙ୍କା କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଧୋକା ଦେଲା 108 ଆମ୍ବୁଲାନ୍ସ। ରାସ୍ତା ମଝିରେ ଘଣ୍ଟାଏ କାଳ ଛଟପଟ ହେଲେ ରୋଗୀ। ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଉଡ଼ିଗଲା ପ୍ରାଣବାୟୁ। ଆମ୍ବୁଲାନ୍ସରେ ଅମ୍ଳଜାନ ନଥିବାରୁ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କର ଅଭିଯୋଗ। କଟକରେ ନାରୀ ଶକ୍ତି ସମାବେଶ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୃତ ବିମାନ ଯାତ୍ରୀଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା। ମୁଖ୍ୟମନ୍ତ୍ରୀ କହିଲେ, ଯେଉଁଠି ନାରୀମାନଙ୍କୁ ସମ୍ମାନ ମିଳେ ନାହିଁ, ସେହି ସମାଜ କେବେ ଉନ୍ନତି କରିପାରେନି। ମାଲକାନଗିରି ପୋଲିସକୁ ସଫଳତା। କମ୍ବିଂ ବେଳେ ବନ୍ଧା ହେଲେ 2 ହାର୍ଡକୋର ମାଓବାଦୀ। କାଙ୍ଗେର ଘାଟି ଏରିଆ କମିଟିର ଏସିଏମ୍ କେସା କୱାସି ଗିରଫ। ଦେଶୀ ବନ୍ଧୁକ ସହ ଗୁଳିଗୋଳା ଜବତ। ଏବଂ ଇରାନ ଉପରେ ଇସ୍ରାଏଲର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। 4ଟି ପରମାଣୁ ଘାଟି ଏବଂ 2ଟି ସାମରିକ କାର୍ଯ୍ୟାଳୟ ଉପରେ ଆକ୍ରମଣ। ବେଆଇନ ଭାବେ ପରମାଣୁ ଅସ୍ତ୍ର ପ୍ରସ୍ତୁତ କରୁଥିବାରୁ ଇସ୍ରାଏଲର ପ୍ରହାର। ପ୍ରଚଣ୍ଡ ପ୍ରହାର ପାଇଁ ଇସ୍ରାଏଲକୁ ପ୍ରସ୍ତୁତ ରହିବାକୁ ଇରାନର ଧମକ।